ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ଗ୍ରହ ଚଳନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଭିତରେ ବହୁତ ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। ତେଣୁ ଆମେ ଦେଖିବା କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ଆପଣଙ୍କୁ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଏହି ଭିଡ଼ିଓରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କ ପାରିବାରିକ କ୍ଷେତ୍ରରେ ହେଉ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କ ପ୍ରେମ ସମ୍ବନ୍ଧରେ ହେଉ, ଆମେ ସବୁ ବିଷୟରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ମେଷ ରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହମାନଙ୍କର ସ୍ଥିତି କେମିତି ଅଛି। ଆପଣଙ୍କ ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣମାନଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ତୃତୀୟ ଘରେ ଏବଂ ଶୁକ୍ର ଏବଂ କେତୁ ଦୁଇ ଜଣ ସଂଯୋଗ ବନୁଛି ପଞ୍ଚମ ଗୃହରେ, ତେଣୁ ତାହା ଭଲ ଅଛି। ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣଙ୍କର ସଂଯୋଗ ବନୁଛି ଷଷ୍ଠ ଗୃହରେ। ରାହୁଙ୍କର ଗୃହ ହେଉଛି ଏକାଦଶ ଗୃହ ଏବଂ ଶନି ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି। ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି। ପ୍ରଥମେ ଜାଣିନେବା ଆପଣମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ। ସ୍ୱାସ୍ଥ୍ୟ ଆପଣମାନଙ୍କର କେତେ ପଜିଟିଭ୍ ରହୁଛି। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ସପ୍ତମ ସ୍ଥାନରେ। ଅଷ୍ଟମ ଗୃହକୁ ଆସିବେ, 27 ଅକ୍ଟୋବରକୁ ଆସିବେ ନିଜ ଗୃହ ସ୍ଥାନରେ। ତେଣୁ ରାଶି ଉପରେ କିଛି ପ୍ରଭାବ ପକାଇବ ନାହିଁ, କିନ୍ତୁ ଷ୍ଟମାକ୍ ଉପରେ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଶନି ଦ୍ୱାଦଶରେ ଯେହେତୁ ଅଛନ୍ତି, ତାଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ସିଧାସଳଖ ପଡ଼ୁଛି। ସୂର୍ଯ୍ୟ ପଞ୍ଚମ ଗୃହର ସ୍ୱାମୀ, ପଞ୍ଚମ ଗୃହର ଅଧିପତି ସ୍ୱାମୀ ଷଷ୍ଠ ଗୃହରେ ଅଛନ୍ତି ଏବଂ ଶନିଙ୍କର କୁପଦୃଷ୍ଟି ମଧ୍ୟ ପଡ଼ୁଛି। 16 ଅକ୍ଟୋବର ପୂର୍ବରୁ ଆପଣ ଟିକେ ଖାଦ୍ୟ ପଦାର୍ଥରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି କୁଆଡ଼େ ଯାଉଛନ୍ତି ତ ପଲ୍ୟୁସନ୍, ଧୂଳିଯୁକ୍ତ ଯଦି କୌଣସି ପ୍ରକାରରେ ଯାଉଛନ୍ତି ତ ଟିକେ ନିଜକୁ ସମ୍ଭାଳି ନିଅନ୍ତୁ, କାରଣ ଇନଫେକ୍ସନ୍ ହେବାର ଅଧିକ ସମ୍ଭାବନା ଦେଖାଦେଉଛି। ଆଖି ଜଳାପୋଡ଼ା ମଧ୍ୟ ଦେଖାଦେଇପାରେ। ଆପଣ ଅଏଲି ଖାଦ୍ୟ କିମ୍ବା ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟକୁ ପୁରା ଆଭଏଡ଼ କରନ୍ତୁ, ତାହା ଆପଣମାନଙ୍କ ପାଇଁ ବେଟର୍ ହେବ। 16, 17 ଅକ୍ଟୋବର ପୂର୍ବରୁ ଖାସ୍ କରି ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ କମ୍ ହେବାର ସମ୍ଭାବନା ଦେଖାଯାଉଛି। ସୂର୍ଯ୍ୟଙ୍କର ସ୍ଥିତି ଏବେ ଟିକେ ଡାଉନ୍ ରହିବ। ଯେବେ ସୂର୍ଯ୍ୟ କେନ୍ଦ୍ରକୁ ପରିବର୍ତ୍ତନ କରିବେ, ସପ୍ତମ ଗୃହକୁ ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କୁ ବେଟର୍ ଫଳାଫଳ ପ୍ରାପ୍ତି ହେବ, କାରଣ ସେ ସମୟରେ ଶନିଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ଆଉ ପଡ଼ିବ ନାହିଁ। ଏହା 16 ଅକ୍ଟୋବର ପରେ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ବି ଥିଲା, ଆପଣଙ୍କ ସେଥିରେ ସୁଧାର ନିଶ୍ଚିନ୍ତ ଭାବରେ ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷା ବିଷୟରେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିପରି ରହିବ? ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଭାଗ। ଏବେ ପଞ୍ଚମ ଭାଗରେ ଶୁକ୍ର ଏବଂ କେତୁ ମିଶିକି ଅଛନ୍ତି ଏବଂ ପଞ୍ଚମ ଗୃହର ସ୍ୱାମୀ ଯିଏକି ସୂର୍ଯ୍ୟ, ସେ ଏବେ ଷଷ୍ଠ ସ୍ଥାନରେ ଅଛନ୍ତି। ଏହି ସମୟରେ ଆପଣ ଯାହା ବି କରନ୍ତୁ, ଯେମିତିକି କୌଣସି କୋଚିଂ କ୍ଲାସ୍ ଜଏନ୍ କରନ୍ତୁ କିମ୍ବା କୌଣସି ଜାଗାରେ ଫର୍ମ ଫିଲ୍ଅପ୍ କରନ୍ତୁ, ସବୁଥିରେ ଆପଣଙ୍କ ମନରେ କୌଣସି ନା କୌଣସି ଅସନ୍ତୁଷ୍ଟି ଭାବନା ଆସିବ, ଡିସାଟିସ୍ଫାଇ ଆସିବ। ଯେମିତିକି ମୁଁ ଯାହା କରୁଛି ଠିକ୍ କରୁଛି ତ? ମୁଁ ଫର୍ମ ଫିଲ୍ଅପ୍ କଲି ଠିକ୍ କଲି ତ? ମୁଁ କୋଚିଂ କ୍ଲାସ୍ରେ ଜଏନ୍ କଲି ଠିକ୍ କଲି ନା ଆଉ କେଉଁଠି ଜଏନ୍ କରିଥିଲେ ଭଲ ହେଇଥାନ୍ତା? ଆପଣଙ୍କ ମନରେ ଏହିପରି ଭାବରେ ଭାବନା ଆସିପାରେ। ଯେବେ ସୂର୍ଯ୍ୟ ସପ୍ତମ ଗୃହକୁ ଆସିବେ, ଆପଣ ଯେଉଁ ବି କାର୍ଯ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେମିତିକି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା ଏକ୍ଜାମ୍ ମଧ୍ୟ ଅଛି, ଆପଣଙ୍କ ପାଇଁ ବେଟର୍ ସମୟ ରହିବ, ଖାସ୍ କରି 16, 17, 18 ପରେ।
ଏବଂ ହଁ, କେତୁ ମଧ୍ୟ ପଞ୍ଚମ ସ୍ଥାନରେ ଅଛନ୍ତି। ତେଣୁ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। କାହା କଥାରେ ପଡ଼ି ଡିସିସନ୍ ଚେଞ୍ଜ କରନ୍ତୁ ନାହିଁ, କାରଣ ଅନ୍ୟମାନେ ଆପଣମାନଙ୍କୁ କହିବେ କି ଭଲ କରୁନାହ, ଏଇଟା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆପଣ କାହା କଥା ଶୁଣନ୍ତୁ ନାହିଁ, ନିଜେ ଡିସିସନ୍ ନେଇକି କାମ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ କଥା ହେବା ଆମେ ଲଭ୍ ରିଲେସନ୍ ବିଷୟରେ। ଆପଣଙ୍କ ପ୍ରେମ ଜୀବନରେ କିପରି ରହିବ, କେତେ ପଜିଟିଭ୍ ଫଳ ଏବଂ କେତେ ନେଗେଟିଭ୍ ଫଳ ଦେବ। ଲଭ୍ ରିଲେସନ୍ର ଗୃହ ମଧ୍ୟ ପଞ୍ଚମ ଗୃହରେ ଦେଖା ଦେଇଥାଏ। ଏଠି ଶୁକ୍ରଙ୍କ ସହ କେତୁ ଅଛନ୍ତି। ତେଣୁ ଯଦି ଆପଣଙ୍କର କୌଣସି ବି ପ୍ରକାରର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ସାମ୍ନାବାଲା ଆପଣମାନଙ୍କୁ ବ୍ଲକ୍ କରିଦେଇଛନ୍ତି, ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ତ ଆପଣଙ୍କ ଏଥିରେ ସୁଧାର ଆସିବ। କିନ୍ତୁ 15 ଅକ୍ଟୋବର ପରେ ଯେବେ ସୂର୍ଯ୍ୟ ଏବଂ ମଙ୍ଗଳ ନିଜ ଭିତରେ ବଣ୍ଡିଂ ରହିବେ, କନେକ୍ସନରେ ରହିବେ, ତ ସେତେବେଳେ ସେମିତି କିଛି ପସିବିଲିଟି ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ମ୍ୟାରେଜ୍ ଲାଇଫ୍ ବିଷୟରେ। ଦାମ୍ପତ୍ୟ ଜୀବନ କିମ୍ବା ବୈବାହିକ ଜୀବନରେ ଆପଣଙ୍କ କିପରି ରହିବ? ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ଏଠି ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଯେ କି ସପ୍ତମ ଗୃହର ସ୍ୱାମୀ ଶୁକ୍ର, ଯେ କି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ସିଏ 9 ଅକ୍ଟୋବରକୁ ଶୁକ୍ର ଷଷ୍ଠ ସ୍ଥାନକୁ ଆସିବେ। ଏଠି ଆପଣଙ୍କୁ ଦୁଇଟା କଥା କହିବାକୁ ଚାହିଁବି। ସେଭେନ୍ଥ ଲର୍ଡ଼ ବା ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ଯେବେ ଷଷ୍ଠ ସ୍ଥାନରେ ଆସିବେ ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଷଷ୍ଠ ଘର କାହାର? ଯେମିତିକି ସବୁବେଳେ ମୁଁ କହି ରଖୁଛି, ଷଷ୍ଠ ଘର ରହୁଛି ରୋଗର ହୋଇଥାଏ, ଋଣର ହୋଇଥାଏ, ଶତ୍ରୁର ମଧ୍ୟ ହୋଇଥାଏ। ଏହି ସମୟରେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅସୁବିଧା ଦେଖା ଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିଛି ନା କିଛି ଅସୁବିଧା ଆସିବ କି ଇମ୍ୟୁନିଟି ସିଷ୍ଟମ୍, ଯେମିତିକି ଥଣ୍ଡା ଜନିତ, କଫ ଜନିତ ଫିଭର ଲାଗିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯଦି କହିବି ତ ବିଶେଷ ଭାବରେ ଧ୍ୟାନ ରଖିବାକୁ ପଡ଼ିବ। 9 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥରେ କିଛି ଅସୁବିଧା ଆସିବ କିମ୍ବା ଆପଣଙ୍କ ପରସ୍ପର ମଧ୍ୟରେ କିଛି କଥାକୁ ନେଇ ମନମାଳିନ୍ୟ ମଧ୍ୟ ଦେଖାଯିବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ଏବେ ଆମେ ଜାଣିବା ଭାଗ୍ୟ ଆପଣଙ୍କର କେତେ ସାଥ ଦେବ। ଭାଗ୍ୟର ଗୃହ ହୋଇଥାଏ ନବମ ଗୃହ। ଏଠି ନବମ ଗୃହର ଭାଗ୍ୟର ସ୍ୱାମୀ ହେଉଛନ୍ତି ବୃହସ୍ପତି, କିନ୍ତୁ ବୃହସ୍ପତି ଅଛନ୍ତି ତୃତୀୟ ଘରେ। ତେଣୁ ଚତୁର୍ଥ ଘରକୁ ଆସିବେ ସେ 19 ଅକ୍ଟୋବରକୁ ପରିବର୍ତ୍ତନ ଅଛି। କିଛି ସମୟ ପାଇଁ ନିଶ୍ଚିନ୍ତ ଭାବରେ ଆସିବେ, କିନ୍ତୁ ଏହି ସମୟରେ ଅହେତୁକ ପରିବର୍ତ୍ତନ ଦେଖାଯିବ। କିଛି ଗୋଟେ ଅଚାନକ ପରିବର୍ତ୍ତନ ନିଶ୍ଚୟ କରିବେ। 19 ଅକ୍ଟୋବରକୁ କର୍କଟ ରାଶିରେ ପ୍ରବେଶ କରିବେ। ଭାଗ୍ୟର ସ୍ୱାମୀ କେନ୍ଦ୍ରକୁ ଆସିବେ ଏବଂ ଉଚ୍ଚ ସ୍ତରରେ ରହିବେ 19 ଅକ୍ଟୋବର ପରେ। 19 ଅକ୍ଟୋବର ପରେ ଭାଗ୍ୟଜନିତ କିଛି ବି ଯଦି ଆପଣଙ୍କ ଚିନ୍ତା ଅଛି, ତେବେ ଖାଲି ଅକ୍ଟୋବର ନୁହଁ, ଅକ୍ଟୋବର ଟୁ ଡିସେମ୍ବର ପର୍ଯ୍ୟନ୍ତ ଭାଗ୍ୟ ଆପଣଙ୍କର ଫୁଲ୍ ସପୋର୍ଟରେ ରହିବ। କୌଣସି ବି ଶୁଭ କାମ କରିବାକୁ ଚାହୁଁଛନ୍ତି, କୌଣସି ଯଦି ଘର କାମ କରୁଥିଲେ ଅଟକି ଯାଇଥିଲା, କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ଜମି ସମ୍ବନ୍ଧୀୟ ହେଉ କିମ୍ବା ଅର୍ଥ ସମ୍ବନ୍ଧୀୟ ହେଉ, ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁ ବେଟର୍ ଫଳ ନିଶ୍ଚିନ୍ତ ଭାବରେ ମିଳିବ। ବୃହସ୍ପତି ଯେବେ ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଚତୁର୍ଥ ଘର ମାଙ୍କର ମଧ୍ୟ ହୋଇଥାଏ। ମାଙ୍କର ହେଲ୍ଥରେ ବି ଯଦି କିଛି ପ୍ରୋବ୍ଲେମ୍ ଥିଲା, ଜଏଣ୍ଟ ପେନ୍ ହେଉ, ବ୍ୟାକ୍ ପେନ୍ ହେଉ, କିଛି ନା କିଛି ଯାହା ବି ସମସ୍ୟା ଥିଲା, ତେବେ ତାହା କିଛି ମାତ୍ରାରେ ରିକଭରି ନିଶ୍ଚିନ୍ତ ଭାବରେ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ବିଷୟରେ ମଧ୍ୟ ଆଉ ଯେଉଁମାନେ ଜବ୍ କରିନାହାନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। 19 ଅକ୍ଟୋବର ପରେ ଯେବେ ଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଦେଖିବେ, ତାପରେ ଯେଉଁମାନେ ଜବ୍ରେ ଅଛନ୍ତି ସେମାନଙ୍କ ପାଇଁ ସବୁ କ୍ଷେତ୍ରରେ ଭଲରେ ରହିବ। ଶନି ବୃହସ୍ପତି ଘରେ ଅଛନ୍ତି, କର୍ମର କାରକ ଗ୍ରହ ଯିଏ, ସେ ଅଛନ୍ତି ବୃହସ୍ପତି ଘରେ। ଏଠି କୌଣସି ବ୍ୟକ୍ତି ଯଦି MMC job ହେବାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି। ଯଦି କେହି ଏହିସବୁ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତେବେ ସେମାନେ ନିଶ୍ଚିନ୍ତ ରୂପେ ସଫଳ ହେବେ। 19 ଅକ୍ଟୋବର ପୂର୍ବରୁ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିବ, କିନ୍ତୁ 19 ଅକ୍ଟୋବର ପରେ ସବୁଥିରେ ଚେଞ୍ଜ ହୋଇଯିବ। କ୍ୟାରିୟରରେ ଗ୍ରୋଥ୍ ହେବ, ଆଚିଭମେଣ୍ଟ ମଧ୍ୟ ମିଳିବ। କୌଣସି ବ୍ୟକ୍ତିଙ୍କର ଯଦି ପ୍ରମୋସନ୍ ଅଟକି ଯାଇଛି, ତେବେ ଏହି ସମୟରେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ରହୁଛି। ଏବଂ ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି କିମ୍ବା ଜବ୍ ହୋଇପାରୁନାହିଁ, ତେବେ 19 ଅକ୍ଟୋବର ପରେ ଦେଖିବେ କିଛି ନା କିଛି ପଜିଟିଭ୍ ଆନ୍ସର୍ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। ଏବେ ଜାଣିବା ବିଜନେସ୍ ବିଷୟରେ। ଆପଣଙ୍କ ବ୍ୟାପାର ବାଣିଜ୍ୟ କିପରି ରହିବ? ଯଦି ବ୍ୟାପାର ବାଣିଜ୍ୟରେ ଦେଖିବା ତ ନିଶ୍ଚିନ୍ତ ଭଲ ରହିବ ଏହି ମାସଟି, କାହିଁକି ନା ବୁଧ ହେଉଛନ୍ତି ବାଣିଜ୍ୟର କାରକ ଏବଂ ବୁଧ 3 ଅକ୍ଟୋବରକୁ ସପ୍ତମ ସ୍ଥାନକୁ ଆସୁଛନ୍ତି ଏବଂ ରାହୁ ମଧ୍ୟ ଏକାଦଶ ସ୍ଥାନରେ ବସିଛନ୍ତି। ଏବଂ ଏକାଦଶ ସ୍ଥାନ ହୋଇଥାଏ ପ୍ରଫିଟ୍, ଲାଭ। କିଛି ସ୍ୱପ୍ନ କିମ୍ବା କିଛି ଡ୍ରିମ୍ ଯଦି ଆପଣ ଚାହୁଁଥିଲେ, କିଛି ଭାବିଥିଲେ, କିଛି ନୂଆ କରିବାକୁ ପ୍ରୟାସ କରୁଥିଲେ ଏବଂ କରିପାରୁନଥିଲେ, ତ ଏହି ସମୟ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ନେଇକି ଆସିଛି। 3 ଅକ୍ଟୋବର ପରେ ନିଶ୍ଚିନ୍ତ ଭାବରେ ଭଲ ଶୁଭଫଳ ମିଳିବ। 3 ଅକ୍ଟୋବର ପରେ ଆପଣଙ୍କ ବିଜନେସରେ ଗ୍ରୋ ଅଛି, ଲାଭ ଅଛି ଏବଂ ବିଜନେସକୁ ନେଇ ବହୁତ ଜାଗା ଯାତ୍ରା ମଧ୍ୟ କରିପାରନ୍ତି। ପ୍ରତିକାର କ'ଣ କରିବେ, ଯେମିତିକି ମନ୍ଦ ଗ୍ରହମାନଙ୍କ ଠାରୁ କିଛି ମାତ୍ରାରେ ଅବସାନ କରାଇ ପାରିବେ? ଯେହେତୁ ଆପଣମାନଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲିଛି, ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ମିଳିବ ଏବଂ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଯଦି ଶନି ଆପଣଙ୍କର କୁଣ୍ଡଳୀରେ ଖରାପ ଅବସ୍ଥାରେ ଅଛନ୍ତି, ଆପଣ କିଛି କଳା ବସ୍ତ୍ର ଦାନ କରନ୍ତୁ କିମ୍ବା କିଛି କଳା ବସ୍ତ୍ର ଶନି ମନ୍ଦିରରେ କିଛି ଦାନ କରନ୍ତୁ, ତେବେ ଆପଣମାନଙ୍କୁ ଶୁଭଫଳ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ।